ଜୟ ଜଗନ୍ନାଥ। ମୋ ନାଁ ସରୋଜା ଆଉ ମୁଁ ହ୍ୟୁମାନିଟି ଲରନେସ ଟ୍ରଷ୍ଟର ଗୋଟେ ସଦସ୍ୟ। ଆଜି ଆମେ ଗତ 4 ବର୍ଷ ହେଲାଣି ଏଇ 27 ଡିସେମ୍ବର, ଯେଉଁଟାକି ଆମର ସଲମାନ ଖାନ ସାର୍ଙ୍କର, ଯେଉଁଟାକି ଭାଇଜାନଙ୍କର ଜନ୍ମ ଉତ୍ସବ, ତ ଆମେ ସେଇଟା ପାଳନ ତାଙ୍କର କରି ଆସିଛୁ। କିଛି ନାହିଁ, ସବୁବେଳେ ଆମେ ଚେଷ୍ଟା କରୁଛୁ ଗୋଟେ ଆଶ୍ରମ ହଉ କି ଗୋଟେ ଛୋଟ ପିଲାଙ୍କ ସାଙ୍ଗରେ ଗୋଟେ ଖୁସି ଉତ୍ସବ ମନେଇବା ପାଇଁ। ତ ଆଜି ଏଇଠି ଆମେ ଆଶ୍ରୟ ଆଶ୍ରମ, ଯେଉଁଟାକି ଡୁମଡୁମାରେ ଅଛି, ସେଇଠି ଖାଇବା ପିଇବାର ଆମେ ଆରେଞ୍ଜ କରିଛୁ। କେକ୍ କଟା ହେଇଛି ଆଉ ଏଇ ଚାଲିଛି। ଆଉ ଏଇଟା 4 ବର୍ଷ ହେଲାଣି। ଲାଷ୍ଟ ଥରକ ଆମେ ବ୍ଲାଇଣ୍ଡ ସ୍କୁଲ, ଯେଉଁଟାକି ରାମ ମନ୍ଦିର ପାଖରେ ଅଛି, ସେଇଠି କରିଥିଲୁ। ଆଉ ଏଇଥର ଆମର ନିର୍ଣ୍ଣୟ ନେଲୁ ଏଇଠି ଏ ଯେଉଁ ଛୋଟ ପିଲାଙ୍କ ଆଶ୍ରମ ଅଛି, ଏଇଠି କରିବାକୁ। ଲାଷ୍ଟ ଥର ଯେଉଁଟାକି ହେଇଥିଲା ଆମର ବ୍ଲାଇଣ୍ଡ ସ୍କୁଲରେ, ତା ପୂର୍ବ ବର୍ଷଟା ହେଇଥିଲା ଆମର ରାମକୃଷ୍ଣ ଆଶ୍ରମ ଅଛି ରସୁଲଗଡ଼ରେ ଯେଉଁଟାକି, ସେଇଠି ହେଇଥିଲା। ତା ପୂର୍ବ ବର୍ଷଟା ଗୋଟେ ବସ୍ତିରେ ଆମେ କରିଥିଲୁ। ଆଉ ତା ପୂର୍ବ ବର୍ଷ ଆମର ଯେଉଁ ମଉସା ମାଉସୀଙ୍କର ଆଶ୍ରମ ଅଛି ସୁନ୍ଦରପଦାରେ, ସେଇଠି କରାହେଇଥିଲା। ଲକ୍ଷ୍ୟ କ'ଣ ଆମର ଏମିତି ନାହିଁ କିଛି ଏଇ ଡେଟ୍ରେ ହିଁ, ଏଇ ଡେଟ୍ର ଗୋଟେ ଆମେ ଯେହେତୁ ଆମର ପ୍ରିୟ ଭାଇ ଭଉଣୀମାନଙ୍କର ବହୁତ ସଲମାନ ଖାନ ପ୍ରିୟ ଅଛନ୍ତି, ତ ତାଙ୍କର ଟିକେ ଉତ୍ସବକୁ ଟିକେ ଆମେ ଗୋଟେ ଅଲଗା ଖୁସି ମାହୋଲଟା ବନେଇବା ପାଇଁ ଚେଷ୍ଟା କରୁଛୁ ଆଉ ଏଇଟା କଣ୍ଟିନ୍ୟୁ ରହିବ।
ଆଜି ସମସ୍ତଙ୍କର ପ୍ରିୟର ଦିଲର ବଲିଉଡ଼ର ଚିର ସବୁଜ ଅଭିନେତା, ବଲିଉଡ଼ କିଙ୍ଗ ଆମର ସଲମାନ ଖାନ ଭାଇଜାନଙ୍କର ଆଜି ହେଉଛି ଜନ୍ମଦିନ। ସେ ଜନ୍ମଦିନକୁ ଆଜି ଆମେ ପ୍ରତିବର୍ଷ ପାଳନ କରାଯାଏ। ଯିଏ ଏହାର ମୁଖ୍ୟ ସିଏ ହେଲେ ସିଲି ଦିଦି। ସିଏ ଯେତେବେଳେ ତାଙ୍କର 15 ବର୍ଷ ହୋଇଥିଲା ଆଉ ସେ କରଣ ଅର୍ଜୁନ ଫିଲ୍ମ ଦେଖିଥିଲେ ସଲମାନ ଖାନଙ୍କ, ତା ପରଠୁ ତାଙ୍କର ଭଲ ପାଇବା ତିଆରି ହେଇଥିଲା। ତା ପରଠୁ ସେ ଦୀର୍ଘ 22 ବର୍ଷ ଧରି ଏଇଭଳି ଉଦ୍ୟମ କରିଛନ୍ତି। ପ୍ରଥମେ ସେ ଗୋଟେ କେକ୍ ଆଣି 50 ଜଣ ପିଲାଙ୍କୁ ଦେଇଥିଲେ। ତାପରେ ଧୀରେ ଧୀରେ ବଢ଼ିକି ଦୀର୍ଘ 22 ବର୍ଷ ଧରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହାୟତାରେ, ସନ୍ତୋଷ ଭାଇ, ପଶୁ ପାଇଁ ପ୍ରଦୀପ ଦାସ, ସେମିତି ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଭାଇମାନେ, ସମସ୍ତଙ୍କ ସ୍ୱେଚ୍ଛାସେବୀ ସଂଗଠନମାନେ ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟ କରିଚାଲିଛନ୍ତି। ନିହାତି ଭାବରେ ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପିଲାମାନଙ୍କୁ ନେଇକି, ଆଶ୍ରମର ପିଲାମାନଙ୍କୁ ନେଇକି ଆମର କେକ୍ କଟିଂ, ତା ସହିତ କଲଚରାଲ ପ୍ରୋଗ୍ରାମ, ତା ସହିତ ବର୍ତ୍ତମାନ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ଏଇଭଳି ଭାବରେ ବିଗତ 22 ବର୍ଷ ଚାଲିଛି, ସମସ୍ତଙ୍କ ସହଯୋଗ ରହିଛି। ଆମେ ଆଶା କରିବା ଯେ ନିଶ୍ଚିନ୍ତ ଭାବରେ ଦିଦି ଯେଉଁଙ୍କର ଯେଉଁ ଫ୍ୟାନ୍ ହିସାବରେ ଯେଉଁ ଇଚ୍ଛା, ତାହା ବଳବତ୍ତର ରହୁ। ସେ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରିୟର ଅଭିନେତାଙ୍କୁ, ପ୍ରିୟର ମଣିଷଙ୍କୁ ସେ ପାଆନ୍ତୁ। ଯେଉଁଠି ନାହିଁ, ଭୁବନେଶ୍ୱର ହେଉ, ଦିଲ୍ଲୀ ହେଉ, ଯେଉଁଠି ସେ ଦେଖା ହେଉ, ତାଙ୍କର ଆଶୀର୍ବାଦ ସେ ନିଅନ୍ତୁ। ଏବଂ ଆମେ ମଧ୍ୟ ସମସ୍ତଙ୍କ ଓଡ଼ିଶାବାସୀ ତରଫରୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ, ବ୍ୟକ୍ତିଗତ ମଣିଷ ଭାବରେ ବଲିଉଡ଼ର ତାରକା ଯେ ବିଗତ ଦିନର କ'ଣ ଏବେକାର ଯେ ଚର୍ଚ୍ଚିତ ଚେହେରା ଆମର ସଲମାନ ଖାନ, ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଶତାୟୁ କରନ୍ତୁ। ସେମିତି ତାଙ୍କର ଚଳଚ୍ଚିତ୍ର ମାଧ୍ୟମରେ, ଅଭିନୟ ମାଧ୍ୟମରେ ଆମକୁ ଭେଟି ଦିଅନ୍ତୁ। ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଯେଉଁ ଅଭିନୟ ଯେଉଁ ଯାଦୁଗରୀ ସ୍ପର୍ଶ ରହିଛି, ଯେଉଁ ଦବଦବା ରହିଛି, ତା ନିଶ୍ଚିନ୍ତ ଭାବରେ ଆହୁରି ବିକାଶ ହେଉ ଏବଂ ଆମ ସମସ୍ତଙ୍କ ଶୁଭେଚ୍ଛା ରହିଛି, ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆହୁରି ଜୋରସୋର ହେବ। ଆପଣମାନେ ମିଡ଼ିଆ ଭାଇମାନେ ଆସି ଆମ କାର୍ଯ୍ୟକ୍ରମକୁ ଯୋଗ ଦେଇଥିବାରୁ ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ।